ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ସକାଳୁ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ ଏଇଠୁ ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ଦହିବରା ଆଳୁଦମ ମନୁ ବନେଇଥିଲା ସକାଳର ବ୍ରେକଫାଷ୍ଟରେ, ଯେଉଁଟାକି ବହୁତ ହି ଟେଷ୍ଟି ଆଉ ୟମି ହେଇଥିଲା। ଧୂଆଁ ବାହାରୁଛି ଦେଖନ୍ତୁ, ଗରମ ଏତେ ଥିଲା।
ହାଇ କ୍ରିସ୍। କୁଆଡ଼େ ଯାଉଛ ବୁଲୁ? ଯାଅ। କ'ଣ?
ଏଠି ମୁଁ ଶାଢ଼ୀ, ଡ୍ରେସ୍ ଏସବୁ ଆଣିବାକୁ ଯାଉଛି। ତ ସେଠି ଦେଖିପାରୁଥିବେ, ରୋଡ଼ରେ ପୁରା ଖାଲି ଅଛି, କାହିଁକି ନା ଏବେ ଏଇ ଯେଉଁ ଆମର ଫେଷ୍ଟିଭାଲ୍ ସଂକ୍ରାନ୍ତି ପାଇଁ ସିଟିର ଛୁଟି ଦେଇ ଦେଇଛନ୍ତି ଆଉ ପ୍ରାୟ ଲୋକ ବାହାରକୁ ପଳେଇଛନ୍ତି। ଏଇଠି ଗୋଟେ ଛୋଟ SMD ପାଖର ଛୋଟ ଟ୍ରାଫିକ୍ଟା ଥିଲା, ନହେଲେ ଟୋଟାଲ୍ ଆଉ କେଉଁଠି ବି ଟ୍ରାଫିକ୍ ଥିଲାନି। ତ ଆରାମସେ ଆମେ ପଳେଇଥିଲୁ। ତ ଏଇଠି ଦେଖନ୍ତୁ, ଭ୍ୟୁଟା କେତେ ସୁନ୍ଦର ଦେଖାଯାଉଛି ନା? ତ ଆମେ ଢେର ଥର ଏଇଠୁ ଯିବା ଆସିବା କଲୁଣି, ଦୁଇ ତିନି ଥର, ବଟ୍ ଏଠିକି ପାଖକୁ ଯାଇ ହେଉନି କି ଯାଇକି ଦେଖି ହେଉନି। ତାପରେ ଏଇଠି ଦେଖନ୍ତୁ ମୋର
ଆସିଥିଲି ଲୁଗା ନେବାକୁ, ଲୁଗା ନେଇଗଲି। ଆଜି ଫାଇନାଲି ନେଲା ଭଳିଆ ଲାଗିଲା। ଆଉ ତ ଚାଲନ୍ତୁ ଘରେ। କ୍ରିସ୍, ଧନ, ମାମୁଁ କୁଆଡ଼େ ବୁଲତେ ପଳେଇଛନ୍ତି। ତାକୁ ଦେ ନା।
ଝାଲମୁଢ଼ି ଖାଇକି ଏଠି ଦେଖନ୍ତୁ, ଆମେ ରିଟର୍ନ ଯିବୁ, ରିଟର୍ନ ପଳେଇ ଆସୁଛୁ। ଏଠି ଦେଖିପାରୁଥିବେ। ତ ଆମ ଛୁଆ ଟିକେ ଟାୟାର୍ଡ଼ ହେଇଯାଇଛନ୍ତି, କାହିଁକିନା ବସି ବସି ବୋର୍ ହେଇଗଲେଣି ସେମାନେ ବି।
ହାଇ କ୍ରିସ୍ ର ହାଇ ବାହାରୁନି। କ୍ରିସ୍, ସେପଟରୁ ବରଂ ଧୂଳିରୁ ପଳେଇ ଆସିଥାନ୍ତେ, ଲାଭ ଥାନ୍ତା ନା ମନ? ଏଇ ଦେଖନ୍ତୁ, ଆମେ ଆଜି ବସ୍ତା ସବୁ ନେଇ ଆସିଛୁ। ପୁଣି ନୂଆ ଶାଢ଼ୀ ଷ୍ଟକ୍ ଆସିଯାଇଛି ଆଉ ଡ୍ରେସ୍ ମେଟେରିଆଲ୍ ସବୁ ଆଣିଛି। ଆଉ ଏଇଠି ନାଇଟି ଆଣିଥିଲି। ଆଉ ଇଏ ତ ଆଗ ପୁରୁଣା ଷ୍ଟକ୍ କିଛିଟା ଅଛି। ତ ଚାଲନ୍ତୁ, ଆଗରେ ଖୋଲିକି ସଜେଇଦେବା କ'ଣ କ'ଣ ଆଣିଛି। ଆଜି ବହୁତ ଦିନ ପରେ ପୁଣି ଗୋଟେ ନୂଆ ଷ୍ଟକ୍ ଆଣିଛି। କ'ଣ କ'ଣ ଆଣିଛି, ଚାଲ ଖୋଲିଦେବା। ଖୋଲି ଦେଇକି ସଜେଇଦେଲେ ଆଉ କିଏ ଆସିଲେ। ଆଉ ଗୋଟେ ସାଙ୍ଗମାନେ, ମୁଁ କାଲିଠୁ ଭାବୁଛି ପୋଷ୍ଟ କରିଦେବି ଅନଲାଇନ୍। ଯେଉଁମାନେ କିଣିବାକୁ ଚାହିଁବେ, ସେମାନେ ବି ନେଇପାରିବେ। ତ ଆମେ ଖୋଲିବୁ ଏବେ ମା ପୁଅ ବସିକି। ଆମ କ୍ରିସ୍ ଏଇଠି ବସିକି ଦେଖିବ ସବୁ। ବସ। ତ ଏଇଠି ଖୋଲୁଛୁ।
ଆମ ଧନ ଟ୍ୟୁସନ୍ ପଳେଇଛି ଆଉ କ୍ରିସ୍ ଏଠି ମୋତେ ହେଲ୍ପ କରୁଛି। ତ ମୁଁ ଭାବିଲି କିଛି ମନର କଥା ସେୟାର କରିଦିଏ। ତ ଆଜି ମୁଁ ଏଇ ବିଜନେସଟା ଷ୍ଟାର୍ଟ କରିବାର କାରଣ କୌଣସି କାରଣ ନାହିଁ, ମୋର ଗୋଟେ ସେଲ୍ଫ ସାଟିସ୍ଫାଇ ରହେ, ନିଜର ମନ ସାଟିସ୍ଫାଇ ହେବା ଦରକାର, କାହିଁକିନା ମୁଁ ବି କିଛିଟା କମଉଛି, ମୋର ସେଇ ଜିନିଷଟା ଦରକାର। ତ ସେଥିପାଇଁ କେହି ବି ଭାବିବେନି କି ମୋ ସ୍ୱାମୀ ମୋତେ ପୋଷି ପାରୁନାହାନ୍ତି କି ତାମାନେ ମୋ ଖର୍ଚ୍ଚ ଉଠାଇ ପାରୁନାହାନ୍ତି, ସେମିତିଆ କିଛି ବି ନାହିଁ। ବଟ୍ ମୁଁ ଚାହୁଁଛି ଜଣଙ୍କ ଉପରେ କାହିଁକି ପ୍ରେସର୍ ରହିବ, ନିଜର ବି କିଛିଟା ଇଣ୍ଡିପେଣ୍ଡେଣ୍ଟ ରହିଯାଇ ଠିକ୍। ଆଗରୁ ମୋତେ ଲାଗେନି, ଏବେ ଫ୍ୟାମିଲି ଦିନକୁ ଦିନ ବଢ଼ିଲାଣି, ଯେହେତୁ ଆମେ ଚାରିଜଣ ହେଲୁଣି, ତ ଇଏ ସବୁ ଆଉ ବାହିର ଘର ଇଏ ସବୁ ଦେଖିଲା ବେଳକୁ ଜଣଙ୍କ ଉପରେ ହିଁ ପ୍ରେସର୍ ପଡ଼ୁଛି ନା ସବୁଟା। ତ ମୁଁ ଚାହେଁ କିଛିଟା ହେଇଗଲେ, ଯେଉଁଟାକି ମୁଁ ନିଜେ ଇନକମ୍ କିଛିଟା ସୋର୍ସ ଷ୍ଟାର୍ଟ କରିଲେ ମୋ ଛୁଆଙ୍କ କିଛିଟା ଯେଉଁଟା ଏକ୍ସଟ୍ରା ଖର୍ଚ୍ଚ, ସବୁ ତ ଏତେ ଶୀଘ୍ର ମୁଁ ବେର୍ କରିପାରିବିନି କି ଉଠେଇ ପାରିବିନି, ବଟ୍ କିଛିଟା ତାମାନେ କିଛିଟା ତାଙ୍କ ଛୋଟ ଫୋଟ ଖର୍ଚ୍ଚ, ଯେଉଁଟାକି ଜାଣିଥିବେ ଛୋଟ ଛୁଆଙ୍କର କେତେ ଡେଲି ଖର୍ଚ୍ଚ ରହୁଛି, ସେଇ ଜିନିଷ ଗୁଡ଼ା ମ୍ୟାନେଜ୍ କରିପାରିବି ନା। ତ ସେଇଥିପାଇଁ ମୁଁ ନିଜେ ହିଁ ପୁରା ତାମାନେ ମୋ ସ୍ୱାମୀ ଏଇଟାର ସପୋର୍ଟିଭ୍ ଟୋଟାଲ୍ ଥିଲେନି, ତ ସିଏ ମନା କରୁଥିଲେ। ବଟ୍ ମୁଁ କହିଲି, ନା ନା, ମୁଁ କିଛିଟା ଷ୍ଟାର୍ଟ କରେ। ତ ଥରେ ମଣିଷ ଚେଷ୍ଟା ନ କରିଲେ କିଛି ବି ହୁଏନି। ଆଉ କୌଣସି କାମରେ ଏମିତିଆ କାମ ନାହିଁ ଯେ କଷ୍ଟ ନାହିଁ ବୋଲି। ସବୁ ଜିନିଷର କଷ୍ଟ କରିଲେ ହିଁ ଆଗକୁ କିଛି ନା କିଛି ଫଳର ଆଶା ରଖିପାରିବା। ବିନା କଷ୍ଟ କରିକି ଆମେ ଯଦି ଫଳକୁ ଆଶା ରଖିବା, ତାହେଲେ କୁଆଡ଼ୁ ହେବ? ତ ସବୁଟାର ମୁଁ ବାହାରକୁ ଯାଇକି ମାର୍କେଟିଂ ଏସବୁ ତ କରିପାରିବିନି ଏବେ। ଯେତିକି ଆମର ଚିହ୍ନା ଜଣା ସମସ୍ତେ ଅଛନ୍ତି, ସମସ୍ତଙ୍କୁ ଇନଫର୍ମ କରିଦେବି। ଆଉ ନର୍ମାଲି ଭାବୁଛି ଆଗକୁ ଆଗକୁ ଅନଲାଇନ୍ରେ ହିଁ ସବୁ ଷ୍ଟାର୍ଟ କରିବି। ଆଜିକାଲି ତ ଅନଲାଇନ୍ ସିଷ୍ଟମ୍, ଯେଉଁ ଯେତିକି ସେଲ୍ ହେଉଛି ହଉ। ତ ଫାଷ୍ଟ ମୋର ବିଜନେସଟା ତାମାନେ ଲୋକ ଜାଣିବାର ଅଛି, ତାପରେ ଘରୁ ହିଁ ମୁଁ ଯାହା ବି କରିମି ଘରୁ, କାହିଁକିନା ଛୁଆଙ୍କୁ ଟାଇମ୍ ଫାଷ୍ଟ, ଛୁଆ ଆଉ ଫ୍ୟାମିଲି ଟାଇମ୍ ଦେଇ ସାରିକି ତାପରେ ନିଜ ବିଜନେସ୍ ଉପରେ ଫୋକସ୍ କରିବି। ତ ବିଜନେସ୍ ମାନେ କ'ଣ, ଏଇଟା ଛୋଟ ସାଇଡ଼୍। ତ ଦିନକୁ ଘଣ୍ଟେ 2 ଘଣ୍ଟା କାମ ମୁଁ ନିଜ ପାଇଁ ବି ବାହାର କରିବା ନିହାତି ଦରକାର। ଆଉ ସମସ୍ତେ ବି ଇଣ୍ଡିପେଣ୍ଡେଣ୍ଟ ରହିନେ କେହି ବି ପଦେ କହିପାରିବେନି ନା ତୁ ବସିକି ଖାଉଛୁ। ଜାଣିଥିବେ, ଘରେ ଯେତେ ବି କାମ କରିନିଅ, ସ୍ତ୍ରୀ ଲୋକଙ୍କର କୌଣସି ନାଁ ହୁଏନି। ଘରର କାମ ସବୁ କରିନେବ, କ'ଣ କରୁଛ? କାହିଁକି ନା ଇନକମ୍ଟା ଜଣେ ବାହାରକୁ ଯିଏ ଯାଉଛି ସେଇ ଇନକମ୍ କରୁଛି ବୋଲି ଅଛି। ଆଜିକାଲି ତ ବହୁତ ଇନକମ୍ ସୋର୍ସ ହେଇଯାଇଛି, ଘରେ ବସିକି ବି ବହୁତ ରକମର ବହୁତ। ତ ସିଷ୍ଟମ୍ର ଆକ୍ଚୁଆଲି ମୁଁ ସିଷ୍ଟମ୍ର ଅନଲାଇନ୍ କାମ କରି ହୁଅନ୍ତା, ବଟ୍ ଆମ କ୍ରିସ୍ ଜାଣିଥିବେ, ରାତି 12ଟା 1 ପର୍ଯ୍ୟନ୍ତ ଶୋଇବନି ଆଉ ସକାଳୁ ଉଠି ପଡ଼ିବ। ମୋତେ ଅନଲାଇନ୍ କାମ କରିବାକୁ ଜମାରୁ ହେବନି ଏବେ। ତ ମୁଁ ସେଇଥିପାଇଁ ଭାବିଛି ଯେଉଁଟା ମୁଁ କରିପାରିବି ଏବେ, ଯେଉଁ ଯେତିକି ଆକ୍ଚୁଆଲି ବହୁତ କିଛି ଭାବିଥିଲି, ବଟ୍ ଏଇଟା ମୋତେ ଠିକ୍ ଲାଗିଲା, ଯେଉଁଟାକି ଘରୁ ମୁଁ ଷ୍ଟାର୍ଟ କରିପାରିବି ଆଉ ଏଟାର ଖରାପ ହେବାର କିଛି ନାହିଁ। ତ ଷ୍ଟାର୍ଟ ତ ଏବେ ଷ୍ଟାର୍ଟଅପ୍ ତ କରିଦେଇଛି, ଆଗକୁ କ'ଣ ହେଉଛି ଦେଖିବା। ଆଉ ଆପଣମାନେ ପ୍ଲିଜ୍ ସପୋର୍ଟ କରିବେ ଆଉ ବହୁତ ସାରା ଯେତିକି ହେଇପାରିବ ସେତିକି ସପୋର୍ଟ କରିଲେ ମୁଁ ଆଗକୁ ଆଉ ଦେଖିବା ଆଗକୁ କ'ଣ ହେଉଛି। ବଟ୍ ମୁଁ ଏବେ ତ ଧୀରେ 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 ଏକ୍ସପାଣ୍ଡ ବଢ଼େଇ ଚାଲିଛି ଜିନିଷଟାକୁ, କାହିଁକିନା ମୁଁ ଭାବୁଛି ଏଇ ଜିନିଷଟା ଘର ଆକାରରେ ବି ବଢ଼େଇଲେ ଆଉ ଜଣକୁ କାହାକୁ ମୋକୁ ହେଲ୍ପ ପାଇଁ ରଖିଦେଲେ ତ ଦୁଇ ଜଣ ମିଶିକି ବହୁତ କିଛି କରିହେବ। ତ ଦେଖିବା ଆଗକୁ କ'ଣ ରହୁଛି। ଫିଲହାଲ ତ ଏବେ ଷ୍ଟାର୍ଟ ହେଇଛି, ଆଗକୁ କେତେ ବାଟ ଯାଉଛି ଦେଖିବା। ବଟ୍ ମୁଁ ଚାହୁଁଛି ସବୁଦିନ ପାଇଁ ଚାଲୁ। ତ କାହିଁକିନା ଆମର ଇନକମ୍ ସୋର୍ସଟା ନିହାତି କିଛି ନା କିଛି ରହିନାହିଁ, ଛୁଆଙ୍କ ଖର୍ଚ୍ଚଟା ତ ବି ଉଠିଯିବ ନା, ମୋତେ ବି ଖୁସି ଲାଗିବ, ଯାହା ହଉ ମୁଁ ବି କିଛିଟା ଇନକମ୍ କରୁଛି। ତ ଚାଲନ୍ତୁ ଦେଖିବା। ଆଉ ଆମ କ୍ରିସ୍ ଧନ, ଆମ କ୍ରିସ୍ ବି ଟିକେ ମୋତେ ହେଲ୍ପ କରିଦେଉଛି। ଆଉ ଧନ ଟ୍ୟୁସନ୍ ପଳେଇଥିଲା, ଧନ ଟ୍ୟୁସନ୍ ଯାଇଥିଲା। ଏବେ ଧନର 4-5 ଦିନ ଛୁଟି ଯେହେତୁ ଅଛି, ତ ଦୁଇ ଜଣ ବହୁତ ହଇରାଣ କରିଦେବେ ଘରେ ରହିକି। ଜାଣିଥିବେ ତ ଦୁଇଟା ଛୁଆ ରହିଲେ କ'ଣ ହୁଏ। ତ ଯାହା ବି ହଉ, ତାଙ୍କୁ ଧରିକି ଏସବୁ ଜିନିଷ କରିବି, କାହିଁକିନା ଛୁଆ ଫାଷ୍ଟ ପ୍ରାୟୋରିଟି ଗୋଟେ ମାଆର ହେଲା ଛୁଆ। ମୋ ଛୁଆକୁ ନେଇ, ଛୁଆଙ୍କ ପାଇଁ ହିଁ କରୁଛି, ତ ତାଙ୍କୁ କେମିତି ଇଗ୍ନୋର କରିମି? ତ ତାଙ୍କୁ ନେଇକି ଯେତିକିଟା ଟାଇମ୍ ବାହାରିବ ଏଇସବୁ ଜିନିଷ ଉପରେ, ଏଇସବୁ ଜିନିଷ ମାନେ ଏମିତିଆ କିଛି ଛୋଟ ଛୋଟ ବିଜନେସ୍ ସମସ୍ତେ ଷ୍ଟାର୍ଟ କରିପାରିବେ ଘରୁ। ତ ଆଉ ଗୋଟେ ହେଲା, ନିଜ ଉପରେ ନିଜର ବିଶ୍ୱାସ ନିହାତି ରହିବା ଦରକାର। ବିଶ୍ୱାସ ରହିଲେ ହିଁ ଆମେ ଆଗକୁ କ'ଣ କୁହନ୍ତି ବଢ଼ିବା। ତ ଚାଲନ୍ତୁ କେତେ ବାଟ ଯାଉଛି ଦେଖିବା।
ତ ଏଇ ଦେଖନ୍ତୁ, ଏସବୁ ଷ୍ଟକ୍ ଆଜି ପୁଣି ଭରିଗଲା। ତ ଫାଇନାଲି ସବୁ ଖୋଲିଦେଲି ଲୁଗା, ଆଉ କାଲି କତରୁ ସେଟ୍ ଟିକେ ସେଟ୍ କରିବାର ଅଛି, ତ ସେଟ୍ କାଲିକି କରିବି, କାହିଁକି ନା କିଛି ନା କିଛି ନ କରିଲେ ହେବନି। ନିଜର ବି କିଛି ପର୍ସନାଲ୍ ଇନକମ୍ ନିହାତି ରହିବା ଦରକାର ସମସ୍ତଙ୍କର। ତ ଚାଲନ୍ତୁ। ଟେଷ୍ଟ ଭଲ ଲାଗୁଛି? ଏ କ୍ରିସ୍ କେଉଁ ପଟରେ ବସିବ ଜାଣିପାରୁନି ଆମ କ୍ରିସ୍। ପିଗି ବ୍ୟାଙ୍କ ହଁ ହାତ ମେଲେ। କ୍ରିସ୍, କ୍ରିସ୍, କ'ଣ ଦେଖୁଛୁ? ହାତ ମେଲେ। କା ଫୋନ୍ ସେଟା? ମେଡ଼ିସିନ ଚେକ୍ କରୁଛ ନା ଡାଡି? ଠିକ୍ ଅଛି।
ଓକେ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଏତିକି ଥିଲା। ବ୍ଲଗ୍ ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।